ମୁଁ ବୁଝାଉଛି ସୂକ୍ଷ୍ମ ଶରୀରଟାର ମାନେ ବିଶ୍ୱମ୍ବର ବାବାର ଅନୁଭୂତି ତମମାନଙ୍କ ପାଖରେ ପହଞ୍ଚଉଛି ତମର ଫଣ୍ଡା କ୍ଲିୟର କରିବା ପାଇଁ। ସୂକ୍ଷ୍ମ ଶରୀର କହିଲେ ଛାୟା ଶରୀର, ବୁଝିଲେ କି? ସେ ଛାୟା ଶରୀର କେତେ ହୁଏ ନା ଦୁଇ ପ୍ରକାରର ଅଛି। କ'ଣ? ଗୋଟେ ଟୁ ଡାଇମେନସନ୍, ଗୋଟେ ଥ୍ରୀ ଡାଇମେନସନ୍। ତୃତୀୟ ପରିସର, ଦ୍ୱିତୀୟ ପରିସର। ସବୁ କ୍ଲିୟର ନ କଲେ ତମେ ଜାଣିପାରିବନି। ଗୋଟେ କାଗଜରେ ତମେ ଗୋଟେ ଚିତ୍ର ଆଙ୍କୁଛ, ସେଟା ଟୁ ଡାଇମେନସନ୍, ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, କିନ୍ତୁ ତାର ମୋଟେଇ ନାହିଁ କି ଉଚ୍ଚତା ନାହିଁ, ତେଣୁ ଟୁ ଡାଇମେନସନ୍ କୁହନ୍ତି। କିନ୍ତୁ ଥ୍ରୀ ଡାଇମେନସନ୍ କ'ଣ ନା ଦୈର୍ଘ୍ୟ, ପ୍ରସ୍ଥ, ମୋଟେଇ, ଏ ତିନିଟା ଥିବ ନା ଆଉ। କିନ୍ତୁ ଫିଲ୍ମରେ ବା କମ୍ପ୍ୟୁଟରରେ ବା ଟିଭିରେ ତମେ ଯେଉଁ ଚିତ୍ର ଦେଖୁଛ, ସିଏ ହେଉଛି ଥ୍ରୀ ଡାଇମେନସନ୍। ଦୈର୍ଘ୍ୟ ପ୍ରସ୍ଥ ଅଛି, ମୋଟେଇ ଅଛି, ନଥିଲେ ତମେ ତାକୁ ଦେଖିପାରିବନି ନା। ଦୈର୍ଘ୍ୟ, ପ୍ରସ୍ଥ, ମୋଟେଇ ତିନିଟା ସେଥିରେ ଅଛି ବୋଲି ତମେ ଗୋଟେ ଶରୀରଟା ଦେଖୁଛ। ଏଇଟା ହେଲା କୃତ୍ରିମ ଛାୟା ବା ସୂକ୍ଷ୍ମ ଶରୀର। ଗୋଟେ ପ୍ରାକୃତିକ ସୂକ୍ଷ୍ମ ଶରୀର ଅଛି। ସେ ପ୍ରାକୃତିକ ସୂକ୍ଷ୍ମ ଶରୀର ଆମର ପଞ୍ଚସଖା ତଥା ବ୍ରହ୍ମ ଅବଧୂତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସଦେବଙ୍କର ବିଜ୍ଞାନ ଭିତ୍ତିକ ପ୍ରମାଣ ମୁଁ ବର୍ତ୍ତମାନ ଏଠି କହିବି। କ'ଣ ଯେ ଛାଇ ତ ତମେ ଖରାରେ ଛିଡ଼ା ହୁଅ, ତମେ ତଳେ ଯେଉଁ ପଡ଼ିବ ସେଟା ଛାଇ ନା ନୁହଁ? ସେଟା ଛାଇ। ସେଟା ତମର କେଉଁ ଶରୀର? ସୂକ୍ଷ୍ମ ଶରୀର। ଛାୟା ଶରୀର ନୁହେଁ, ସୂକ୍ଷ୍ମ ଶରୀର। ବୁଝିପାରିଲେ କି? ସେଠି ତମେ ପରୀକ୍ଷା କରିକି ଦେଖ, ତା ଦେହରେ ଆଲୋକ ନାହିଁ। ଯାହା କହୁଛି ବୁଝ ଏବଂ ମୋତେ ପ୍ରଶ୍ନ କର। ଯେଉଁ ଛାଇଟା ପଡ଼ିଲା, ତମ ଶରୀରର ଚାରିକରରୁ ଆଲୋକଟା ପଳେଇଗଲା, କିନ୍ତୁ ତମ ଶରୀର ସ୍ଥାନରେ ଆଲୋକ ନାହିଁ, ସେଟା ଗୋଟେ ଅନ୍ଧାରଟା ନା ଆଉ। କିନ୍ତୁ ସେଇ ଛାଇଟାକୁ ଯଦି ଆମେ ଆକାଶରେ ଦେଖିବା, କ'ଣ ହବ ନା ସେଇ ଜାଗାଟାରେ ଆଲୋକ ନଥିବ, ଆଲୋକ ନଥିବ। କିନ୍ତୁ କିଛି ଦିନ ଦର୍ଶନ କଲା ପରେ ତମ ଶରୀରରୁ ଚେତନା ଲୋକ ସେ ଜାଗାରେ ପ୍ରତିଫଳିତ ହବ, ହେଇକି ସେଟା ଅନ୍ଧାର ଥିଲା ତ ତମକୁ ଉଜ୍ଜଳମୟ ଗୋଟେ ଶରୀର ଦେଖାଯିବ। ସେ ଶରୀରଟା ନା ହେଲା ସୂକ୍ଷ୍ମ ଶରୀର, ଉଜ୍ଜଳମୟ ଦେଖାଯିବ। କିନ୍ତୁ ଉଜ୍ଜଳମୟ ଦେଖାହେଲେ କ'ଣ ହବ? ସେଟା ଟୁ ଡାଇମେନସନ୍। ଦ୍ୱିତୀୟ ପରିସରରେ ଖାଲି ଗୋଟେ ଛାଇ ଭଳିଆ, ଗୋଟେ ଉଜ୍ଜଳର ଛାଇ ଭଳିଆ ଦେଖାହବ ନା ଆଉ। କିନ୍ତୁ କିଛି ଦିନ ସାଧକ ସାଧନା କଲା ପରେ ସେଟା ଥ୍ରୀ ଡାଇମେନସନ୍ ହବ, ଅର୍ଥାତ୍ ତୃତୀୟ ପରିସରକୁ ଆସିବ। ତମରି ବୋଲି ଗୋଟେ ମଣିଷ ରୂପ ସେଠି ଦେଖାଯିବ। ଆମେ ଟିଭିରେ ମଣିଷଟାକୁ ଦେଖୁଛନ୍ତି, ତା ସହିତ କଥାବାର୍ତ୍ତା କରିପାରୁନାହାନ୍ତି ନା। କିନ୍ତୁ ଏଠି ଯେତେବେଳେ ଆମେ ଦେଖିବା, ତା ସହିତ କଥାବାର୍ତ୍ତା କରିପାରିବା। ଆମେ ଯାହା ପଚାରିବା, ସିଏ ଆମକୁ ସେ ଉତ୍ତର ଦେବ। ସେ ଛାୟା ପୁରୁଷ ତାକୁ ବୋଲିକି ଆମେ କହନ୍ତି। ଯେତେବେଳେ ତୃତୀୟ ପରିସରରେ ଯେତେବେଳେ ରହିବ ହବ।
ଥିଲାବେଳେ ସେ ଲୋକ ବଞ୍ଚିଥିବ ତ?
ହାଁ, ତମେ ବା ନିଜେ ବଞ୍ଚିକି ଦେଖୁଛ, ତମେ ନିଜେ ବଞ୍ଚିକିରି ବା ଦେଖୁଛ। ମୁଁ କହୁଛି କି ମଲା କଥା କହିଛି କି? ତମେ ଛାଇ ସୃଷ୍ଟି କଲ, ଏଇ ଛାଇଟାକୁ ଆକାଶକୁ ନେଇଗଲ, ଆକାଶରେ ଦୀର୍ଘ ଦିନ ଦେଖିଲା ପରେ ସେ ଛାଇଟା କ'ଣ ହେଇଯିବ? ଆଲୋକ ହେଇଯିବ, ଜ୍ୟୋତିର୍ମୟ ଛାଇ ମୂର୍ତ୍ତି ହେଇଯିବ। ସେଇ ଜ୍ୟୋତିର୍ମୟ ସୂକ୍ଷ୍ମ ଶରୀରଟା ସେଟା ଦ୍ୱିତୀୟ ପରିସରରେ ଥିବ। କିଛି ଦିନ ପରେ ସେଟା ତୃତୀୟ ପରିସରକୁ ଆସିବ। ଯେତେବେଳେ ତୃତୀୟ ପରିସରକୁ ସେ ଶରୀର ଆସିବ, ସେତେବେଳେ ତମେ ତା ସହିତ କଥାବାର୍ତ୍ତା କରିପାରିବ। ସାଧକ କ'ଣ କରେ? ସେ ତ ଅଜ୍ଞ, ସେ ତ ବୁଝିପାରିନଥିବେ ସୂକ୍ଷ୍ମ ଶରୀର କ'ଣ। ସେ ସାଧନା କରୁ କରୁ ତାର ଯେତେବେଳେ ସୂକ୍ଷ୍ମ ଶରୀରଟା ଆକାଶରେ ତାକୁ ଦୃଶ୍ୟ ହୁଏ, ସେ ତାକୁ ଯେଉଁ ମୂର୍ତ୍ତି ରୂପରେ ଚିନ୍ତା କରିଥାଏ, ତାକୁ ସେଇ ମୂର୍ତ୍ତି ଦେଖାଯାଏ। କାଳୀ, ଦୁର୍ଗା, ଯିଏ ଯେଉଁ ମୂର୍ତ୍ତି ଚିନ୍ତା କରେ, ସେଇ ଷ୍ଟେଜରେ ହିଁ ତାକୁ ଦେଖାଯାଏ। ସେଟା ଦେଖାଯାଏ, ସେ ଭାବେ ମୋତେ ମା ସ୍ୱତନ୍ତ୍ର କଥା କହୁଛନ୍ତି, ଦେଖୁଛନ୍ତି। ମୋଟେ ନୁହେଁ, ସେ ସୂକ୍ଷ୍ମ ଶରୀରର ତୃତୀୟ ପରିସରରେ ଏ ଘଟଣା ଗୁଡ଼ିକ ସବୁ ଘଟେ ବିଜ୍ଞାନରେ, ଯେଉଁଟାକି ସାଧକ ଜାଣିପାରେ ନା। କିନ୍ତୁ ଯେହେତୁ ଟିଭିରେ ଥିବା ଶରୀରଟି ଜଡ଼ ଶରୀର, କିନ୍ତୁ ଏ ଶରୀରଟା ହେଉଛି ଚେତନ ଶରୀର। ଆକୁ କଥା କହିଲେ ଜବାବ ଦେବ, କିନ୍ତୁ ଟିଭି ଭିତରେ ଥିବା ଜିନିଷଟା କଥା କହିଲେ ତମକୁ ଜବାବ ଦେବ ନାହିଁ। ତମେ ହଉ ତ ଏଇଟା ଗୋଟେ ବାବା କହୁଛନ୍ତି ମିଛ କଥା, ନାହିଁ, ମୋଟେ ନୁହେଁ। ଇଏ ସାଧୁ ବାକ୍ୟ, ଏ ଜିନିଷ ହେଉଛି ସତ୍ୟ। ତମେ ଚାହିଁଲେ ବି କରିପାରିବ, କିନ୍ତୁ କରିପାରିଲେ ସିନା, ଯାଇପାରିଲେ ସିନା। ଆସ ମୋ ପାଖରେ ଆସ, ମୁଁ ଦେଖେଇଦେବି, ତମେ ପହଞ୍ଚ। କିନ୍ତୁ କରିବା ହେଲା କଥା, ନ କରିପାରିଲେ ହବ କେମିତି? କରିବ ନା ଆଉ କଣ ବୁଝିଲ? ଏଇଟା କେଉଁ ଜାଗା? ଭୁବନେଶ୍ୱର ନା? ତମର ପ୍ଲାନେଟୋରିୟମ ଅଛି କେଉଁଠି? ଆଚାର୍ଯ୍ୟ ବିହାର। ରସୁଲଗଡ଼ ଅଛି ଏଠି, ପ୍ଲାନେଟୋରିୟମ ଅଛି ସେଠି। ସନ୍ଧ୍ୟାବେଳଟା ମାନେ ସନ୍ଧ୍ୟାବେଳ ନୁହେଁ, ଆକାଶରେ ମେଘାଚ୍ଛନ୍ନ, ସୂର୍ଯ୍ୟ ସବୁ ବନ୍ଦ ହେଇଯାଇଛନ୍ତି, ଉପରବେଳା ସମୟ।
ପ୍ରାୟ ଅନ୍ଧାର ଘୋଟି ଯାଇଛି, ମେଘ ହେଇକି ଛାଡ଼ି ଯାଇଛି, ଠାଏ ଠାଏ ଦେଖାଯାଉଛି ଯେମିତି ମରିଚିକା, ପାଣି ନାହିଁ, ପାଣି ଉପରୁ ତଳକୁ ଯେତେବେଳେ ତୁମେ ସାଇକେଲଟା ଗଡ଼େଇ ଦେବ, ପାଣି ନାହିଁ, ଦେଖାଯିବ ପାଣି ଭଳିଆ। ବୁଝିପାରୁଛ କି? ସେତେବେଳେ ବିଶ୍ୱମ୍ବର ବାବା ଭାବରେ ଥାଏ, ଭାବରେ ଆସୁ ଆସୁ ସିଏ କ'ଣ କଲା ନା ସେ ପୁରୁଷକୁ ଟିକେ ଡାକିଦେଲା। ଡାକିଦେଲା, ଛିଡ଼ା ହେଇଗଲା, ଆରେ ତୁ ଲାଇଟ୍ ନାହିଁ, ଅନ୍ଧାର ନାହିଁ, କିଛି ନାହିଁ, କ'ଣ ଇଏ କ'ଣ ଇଏ ସ୍ୱତନ୍ତ୍ର ଆଗରେ ଆସି ଆସୁଛି, ଦେହ ଫୁଲି ପଡ଼ିଲା। ତ ସାଇକେଲ କେଉଁଠି ଗଡ଼ି ପଡ଼ିବି କି? ସାଙ୍ଗେ ସାଙ୍ଗେ ତ ସାଇକେଲଟାକୁ ବନ୍ଦ କରିଦେଲି, ସାଇକେଲରେ ଯାଉଥିଲା ନା। ତେଣୁ ଗୋଟେ କଥା ହେଉଛି, ତମେ ପରୀକ୍ଷା କର। ଆମେ ଯାହା କହୁଛୁ, ତମେ ଯଦି ପରୀକ୍ଷାରେ ନ ପାଇବ, କହିବ ବାବା କହୁଛନ୍ତି ମିଛ। ନାଇଁ, ପଞ୍ଚସଖା ସାଧକମାନଙ୍କର ଯେଉଁ ସାଧନା, ଏ ହେଉଛି ସ୍ୱତନ୍ତ୍ର ଧରଣର ସାଧନା। ଆଉ ୟା ନାଁ ହେଉଛି ବିଭୂତି। ଆଉ ଯଦି ଥରେ ଛାୟା ପୁରୁଷଙ୍କୁ ଦର୍ଶନ କରିବ, ଜନ୍ମ ଜନ୍ମାନ୍ତର ପାପ ତୁମର ଖଣ୍ଡନ ହେବ। ଖଣ୍ଡ ହେଲା ପରେ ଦର୍ଶନ ହେବ। ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହେଲା ପରେ ତୁମେ ଦର୍ଶନ ହେବ। ବୁଝିପାରିଲେ କି? ଏ ତ ଭକ୍ତମାନେ ଅଛନ୍ତି, ସ୍କୁଟିନୁ କଟି ଯାଉଛନ୍ତି। କଣ ବୁଝିପାରୁଛ କି ଆଜ୍ଞା? ବରଷ ହେଲା କଲିଣି କିରେ, 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ବରଷ ହେଲା ଭିତରେ ହଉନି କାହିଁକି? କାହାର 2 ଦିନରେ ହବ, କାହାର 2 ବର୍ଷରେ ହବ, କି ତାର 2 ଜନ୍ମରେ ହବ। କାରଣ ଯେ ଆମ ଶରୀର ଭିତରେ ଯେତିକି ମଇଳା ଅଛି, ଗୋଟେ କୂଅ ଯେତିକି ମଇଳା ଅଛି ତାକୁ ସଫା କରିବା ପାଇଁ ସେତିକି ଦିନ ଲାଗିବ। ଅଧିକ ମଇଳା ଥିଲେ ସଫା କରିବା ପାଇଁ ଅଧିକା ଦିନ ଲାଗିବ, ଆଉ କମ୍ ଥିଲେ ଅଳ୍ପ ସମୟ ଭିତରେ ହେଇଯିବ। ଯେଉଁମାନଙ୍କର ଚିତ୍ତକୂପ, ଚିତ୍ତ ପୋଖରୀ ସରଛି, ଯେତିକି ଅଳିଆ ପୂର୍ଣ୍ଣ ହେଇଛି ତାକୁ ସଫା କଲା ପରେ ସିନା ହବ ନା। କାହାକୁ ସଫା କରିବା ପାଇଁ 2 ବର୍ଷ ଲାଗିବ, 3 ବର୍ଷ ଲାଗିବ, 2 ଦିନ ବି ଲାଗିପାରେ। ଆମ ଚିତ୍ତ ମୋଟେ ସଫା ହଉନି। କାହିଁକି ସଫା ହବନି ନା କାମନା ବାସନା ଭର୍ତ୍ତିପୂର୍ଣ୍ଣ, ମନ ପା ମୋଟେ ସ୍ଥିର ହଉନି। ହଁ, କ'ଣ ଗୁରୁ ଏଇଟା ଗୋଟେ ଦେଲେ ଏଇଟାରେ କ'ଣ ହବ ନା? ଟଳିବ ନାହିଁ ହୋ ଦୃଢ଼ରୁ ବୃକ୍ଷ ଫଳ ଫଳିବ, ଟେକା ଟେକି କଥା ନ ଶୁଣି ମନ ଧୀର କରିବ। କଣ ବୁଝିପାରିଲେ ନା? ନାଇଁ, ମନକୁ ଧୀର କର, ସତ୍ୟ ସରଳ ବିଶ୍ୱାସ। ଯାହାକୁ ତମେ ଗୁରୁ କରିବ, ତମେ ଭାବ ତାଙ୍କ ପାଖରେ ସବୁ ଅଛି। ଭାବିଦିଅ ଆଗେ, ନଥାଉ ବି ସୁଦ୍ଧା ଭାବିଦିଅ। କାହିଁକିନା ମନ ଏବଂ ମନୁଷ୍ୟାଣାଂ କାରଣ ବଦ୍ଧମୋକ୍ଷ। ମନ ଯଦି ଭାବିଦେବ ନା ଇଏ ହେଉଛି ଠିକ୍, ତମର ହେଇଯିବ ଠିକ୍। ନା ମନ ପା ସନ୍ଦେହ, ପ୍ରଶ୍ନବାଚୀ, କ'ଣ ଇଏ ପାଖରେ କ'ଣ ଏ ଜିନିଷ ଅଛି ନା, ଏ ସତରେ କ'ଣ ଏହା ହବ ନା, ବିଶ୍ୱବାବୁ କହୁଛନ୍ତି ଏଇ କଥା କ'ଣ ଠିକ୍ ନା, ହବନି। ଯିଏ ଦୃଢ଼ତା ସହକାରେ କରିବ ହବ, ଯାହାର ସନ୍ଦେହ ହେଲା ହବନି। 2ଟା ପିଲା ନେଇ ଆସ, 2ଟା ଅ ଲେଖିଦିଅ ଛୋଟ ଛୁଆଙ୍କୁ, କହିବ ମଡ଼ିବା ପାଇଁ। ଗୋଟେ ପିଲା ତାର ମଡ଼େଇ ଚାଲିଛି, ଅ ଅ ତାର ମଡ଼େଇ ଚାଲିଛି। ଆଉ ପିଲାଟି 2ଥର ମଡ଼େଇ ଦେଇକି ଆସିକି ସାର୍ ସାର୍ ହେଇଗଲା, ମୋତେ ଆଉ ଗୋଟେ ଦିଅ। ସାର୍ କହୁଛନ୍ତି ନା ନା, ସେଇଆକୁ ମଡ଼ା। 3 ଥର କହିଲାଣି, ସାର୍ କହୁଛନ୍ତି ନା ନା, କାହିଁକିନା ମନ ଚଞ୍ଚଳ, 2 ଥର ମଡ଼େଇ ଦେଇକି ଦିଅ। ତାମାନେ ତାର ଉଦ୍ଦେଶ୍ୟ କାମନା ଅଧିକ ରହିଛି, ମୁଁ କିନ୍ତୁ ବେଶୀ ଚଞ୍ଚଳ, ସାର୍ ମୋତେ କହିଦେବେ ମୁଁ ଆଉ 2 4ଟା ଅକ୍ଷର ଶିଖିଯିବି। କିନ୍ତୁ ଆର ପିଲାଟି ସେ କଥା ଚିନ୍ତା କରୁନି, ସେ କାମନା କରୁନି। କାହିଁକି ନା ସିଏ କହୁଛି ବାବା କହିଛନ୍ତି ମଡ଼େଇବା ପାଇଁ, ମୁଁ ମଡ଼େଇବି, ସିଏ ହଉ ନ ହଉ, ଆଉ 2ଟା ଅକ୍ଷର ମିଳୁ ନ ମିଳୁ, ସେ ମଡ଼େଇ ଚାଲିଛି। କିନ୍ତୁ ସାର୍ କ'ଣ କରୁଛନ୍ତି? ଲକ୍ଷ୍ୟ ରଖିଛନ୍ତି ନା, ଯେତେବେଳେ ଅଟା ତାର ହେଇଯିବ ନିଆ ତାକୁ ଆ ଲେଖିଦେବେ ନାଇଁ କି? ମା ଶୁଣୁ, ତୋର ପିଲାପିଲି କେତୋଟି? କହ। 3ଟି। ଗୋଟିଏ ପିଲା ତୁ ଜନ୍ମ କରିଛୁ, ମାସେ 2 ମାସର ହେଇଛି, ତାକୁ ତେଲ ହଳଦୀ ମାରିଦେଇକି ତାକୁ ଶୋଇ ଦେଇଛୁ। କୋଉଠି? ଘରେ ଶୋଇ ଦେଇଛୁ, କାମ ଦାମ କରୁଛୁ, ଛୁଆଟା ଶୋଇଛି, ତୋର କାମ ଦାମ କରୁଛୁ। କାମ କଲା ବେଳକୁ ସେ କେତେବେଳେ କୁଁ କୁଁ ହେଉଛି, ନଜରଟା ଚାରି କ'ଣ ହେଲା କି, ନଜର ରଖିଛୁ, ସେ କୁଁ କୁଁ ହେଉଛି, କିନ୍ତୁ ପୁଅ ମୋର ଶୋଇଛି ଏହା କହୁଛି। କିଛି ସମୟ ପରେ ଗୋଟେ ଧୂଳିଆ ଜନ୍ଦା ଆସିଲା, ତାକୁ ରଟ୍ କିଣି କାମୁଡ଼ି ଦେଲା। ମା ସେଇଠୁ କ'ଣ କରିବ? ଯେଉଁ ଖରକୁଥିବ କି ଯାହା କରୁଥିବ, ବାସନ ମାରୁଥିବ, ସବୁ ଫୋପାଡ଼ି ଦେଇକି ଦୌଡ଼ି ଆସିକି କୁଣ୍ଢେଇବ, ଗଦାଟା କାମୁଡ଼ିବ କଲା ଚିରା ସାରିଲା ବେଳେ। କ'ଣ ବୁଝିପାରୁଛ କି? ଭକ୍ତ ହେଉଛି ସେଇଆ, ମା ହେଉଛନ୍ତି ଗୁରୁ, ବୁଝିଲେ କି? ଭକ୍ତ ତାର ସାଧନା କରୁଛି, ଗୁରୁ ଲକ୍ଷ୍ୟ ରଖିଛି, ହଁ ସେ କରୁଛି ତ ଆଉ କ'ଣ ଅଛି ଦେଖିବା ନା ଆଜ୍ଞା ବର୍ଷ ହେଲାଣି ନା, ହଁ ଆଉ 2 ବର୍ଷ ଯାଉ ଗୁରୁ କହୁଛନ୍ତି। କିନ୍ତୁ ପୁଅକୁ ଜନ୍ଦା କାମୁଡ଼ୁ ନାହିଁ। କଣ ବୁଝିଲେ କି? ଭକ୍ତକୁ ଭୋକ ହଉନି କି ଶୋଷ ହଉନି। ଶୋଷ ହେଲା ନା ସେ କାନ୍ଦିବ, ଆଉ ସେ କାନ୍ଦିଲେ ଗୁରୁ ଦୌଡ଼ି ଆସିକି ଧରି ପକେଇବେ। କିନ୍ତୁ ସିଏ କାନ୍ଦୁ ନାହିଁ, ଆଉ ତା କାନ୍ଦୁନି, ଆଉ ତା କାହିଁକି ନା ତା ହୃଦୟରେ ପରିଷ୍କାର ନାହିଁ, ହୃଦୟ ସରସି ତାର ପରିଷ୍କାର ନାହିଁ। କଣ ବୁଝିପାରିଲେ କି? ଗୋଟେ ଦେଖ, ଗୋଟେ ପୋଖରୀରେ ଗୋଟାଏ ଦଳ ଅଛି, ତମେ ଗଲ ଗୋଡ଼ ଧୋଇବାକୁ, ଦଳତାକୁ ବାଡ଼େଇ ଦେଲ, ଗୋଡ଼ ତାକୁ ଧୋଇଲ, ଉପରକୁ ଉଠିଲା ପରେ ଦେଖ ସେ ଦଳ ତାର ଯାହା ଥିଲା ସେଇଆ, ଆଉ ସେ ଖାଲ ଅଛି କି? ପରିଷ୍କାର ଅଛି କି? ପୁଣି ମାଡ଼ିଗଲା। ଆମ ହୃଦୟ ପୋଖରୀ ସେଇଆ, ପ୍ରକୃତି ଦଳ ଗୁଡ଼ାକ ପୁରା ଏକଦମ ଘେରିକିରି ରହିଛି। ଯେତେବେଳେ ଏଠିକି ଆସୁଛ, ଟିକେ ଗାଧଉଛ, ପରିଷ୍କାର ହେଇଯାଉଛି। ଘରକୁ ଚାଲିଗଲା ବେଳକୁ ପୁଣି ତାର ଘେରି ଯାଉଛି, ପୁଣି କାମନା ବାସନାରେ ମାତି ଯାଉଛ, ହଉନି। କିନ୍ତୁ ପୋଖରୀ ସଫା ହଉନି, ବୁଝିପାରିଲେ ନା? ନାଇଁ, ପୋଖରୀକି ସଫା କର, ତେବେ ଯାଇକି ହବ ନା। ଆଉ ସଫା ନ କଲେ ହବନି। ତେଣୁ ସଫା କରିବା ପାଇଁ ପଡ଼ିବ, ଚିତ୍ତ ଶୋଧନ କରିବା ପାଇଁ ପଡ଼ିବ। ବଡ଼ ବଡ଼ ଜଣେ ଗୋଟେ ସ୍ତ୍ରୀ ଲୋକ ମୋ ପାଖକୁ ଆସିଲା, କହିଲା, ଆଜ୍ଞା, ପୁରୀରେ ଯେଉଁ ବାବାଜୀ ମାନେ ଅଛନ୍ତି, ଏତେ ଏତେ ବଡ଼ ପେଟ, ଏତେ ଏତେ ବଡ଼ ସବୁ ତିଲିକ ଲାଗିଛନ୍ତି, ତାକୁ ଦେଖିଲେ ତାଙ୍କ ଗୋଡ଼ ତଳେ ପଡ଼ିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆପଣ ପାଖକୁ ଆସିଲା ବେଳକୁ ଜୁହାର ହେବା ପାଇଁ ଇଚ୍ଛା ହେଉନି। ମୁଁ କହିଲି, ତୁ ଗୋଟେ କଥା କର, ସେଇ ବାବାଜୀ ପାଖକୁ ଯା, ଜୁହାର ହବୁ। କାହିଁକିନା ସେ ବଡ଼ ବଡ଼ ପେଟକୁ ଦେଖି ସିନା ଜୁହାର ହେଉଛି, କିନ୍ତୁ ଜ୍ଞାନକୁ ସେ ଦେଖୁନି, ପେଟଟାକୁ ଦେଖୁଛି। ଠିକ ସେ ପେଟଟାକୁ ଦେଖି ଜୁହାର। ବିଶ୍ୱ ପାଖରେ ପେଟ ନାହିଁ, ତୁ ଜୁହାର ନ ହବ କ'ଣ? ବୁଝିପାରିଲେ କି? ଏଇ କଥା ଭିତରେ ଆଉ ଗୋଟେ ଛୋଟିଆ କଥା ଶୁଣ। ଅଷ୍ଟାବକ୍ର, ମୁଁ ଗୋଟେ ଗୋଟେ କଥା ଯେତେବେଳେ ଯେଉଁଥିରେ ଦେଖେ, ଯାହା କରେ, ମୋ ମୁଣ୍ଡ ଭିତରେ ଛାପ ହେଇଯାଏ, ପୁରା ଛାପ ହେଇଯାଏ ଯେ ଜନକ ରାଜା ଦରବାରରେ ବସିଛନ୍ତି, ଅଷ୍ଟାବକ୍ର ମୁନି ପିଲାଦିନରୁ ଆଠ ବାଙ୍କ ଚାଲୁଛନ୍ତି, କିନ୍ତୁ ମହାଜ୍ଞାନୀ, ଆତ୍ମଜ୍ଞାନୀ ସିଏ। ଯେତେବେଳେ ସିଏ ପଳେଇଗଲେ ଜନକ ରାଜା ପାଖକୁ, ସିଏ ସବୁ ରାଜ ଦରବାର ସବୁ ବସିଛନ୍ତି। ବସି ସାରିଲା ପରେ କ'ଣ ଚାଲିଛି? ସଭା ଚାଲିଛି। ସଭା ଚାଲିଲା ଭିତରେ ଏମାନେ ସମସ୍ତେ ଦେଖିକି ହସିଲେ। କାହାକୁ? ଅଷ୍ଟାବକ୍ର। ସମସ୍ତେ ଦେଖିକି ହସିଲେ। ହସି ସାରିଲା ପରେ ଇଏ ଥିଲେ ଥିଲେ କିଛି ସମୟ ଗୋଟେ ଏଡେ ହସ ହସିଲେ। ସେଠୁ ରଜା ଭିତରେ ହସି ଲଗାଇକି, ନା ଆଜ୍ଞା, ଇଏ ଯେଉଁମାନେ ବସିଛନ୍ତି ଏଠି କେହି ଜ୍ଞାନୀ ନାହାନ୍ତି। ସେ ହସିଲେ କ'ଣ? ଯେତିକି ଅଛନ୍ତି କେହି ଜ୍ଞାନୀ ନାହାନ୍ତି। ପ୍ରମାଣ ତମେ କେମିତି ଜାଣିଲ? ତାଙ୍କ ତ ଜ୍ଞାନର କିଛି ଚର୍ଚ୍ଚା ହେଇନି କି ପ୍ରମାଣ ହେଇନି। ନା ଜାଣିଲ କି? ନା ଆଜ୍ଞା, ଜାଣିଲି ଏଇଆ, ଏମାନେ ସମସ୍ତେ ହେଉଛନ୍ତି ଚର୍ମ ଜ୍ଞାନୀ, କାହିଁକିନା ମୋ ଚମଡ଼ାଟାକୁ ଦେଖିକି ହସୁଛନ୍ତି ନା। ଦେଖ କେମିତି ସୁନ୍ଦର କଥାଟି ସେ କହିଲେ, ମୋ ଅଷ୍ଟଭଙ୍ଗ ବକ୍ରର ଯେଉଁ ଚମଡ଼ା, ସେ ଚମଡ଼ାଟାକୁ ଦେଖିକି ସେ ହସୁଛନ୍ତି। ତେଣୁ ତାଙ୍କର ଜ୍ଞାନ ହେଲା କ'ଣ? ଚର୍ମ ଜ୍ଞାନ, କିନ୍ତୁ ଆତ୍ମଜ୍ଞାନ ନାହିଁ। ଯାହାର ଆତ୍ମଜ୍ଞାନ ଥିବ ସିଏ ବାହାର କଥାକୁ ଦେଖିପାରିବନି, ଗୋଟେ ଦେଖିପାରିବନି।
ତାଙ୍କ ବାବା ବାପା ଅଷ୍ଟାବକ୍ରଙ୍କର କହୁଥିଲେ ତାଙ୍କ ମାଆଙ୍କୁ ଯେ ସେ ପେଟ ଗର୍ଭ ଭିତରୁ କହିଲେ ଯେ
ମୋ କଥାଟା ଶୁଣ, ମୁଁ ସେ କଥା କହୁନି। ଅଷ୍ଟାବକ୍ର ଯେତେବେଳେ ଯାଇ ପହଞ୍ଚିଲେ ବିଦେହ ନଗରରେ, ସେତିକା ବେଳେ ମୁଁ କହୁଛି ଜ୍ଞାନ ଅର୍ଜନ କରିବା ପାଇଁ। ଏବେ ମୁଁ କହୁନି। ଯେତେବେଳେ ଥିଲେ ଭରଦ୍ୱାଜ ହେରିକା ସବୁ ଥିଲେ, ସେ ପ୍ରଥମେ ଯାଇଥିଲେ ନା, ସେଠି ଅଷ୍ଟାବକ୍ର ଯଜ୍ଞ କରୁଛନ୍ତି। କିଏ ସେ ଯଜ୍ଞ କରୁଛନ୍ତି? ଆମର ଜନକ ରାଜା ଯଜ୍ଞ କରୁଛନ୍ତି। ଯଦି ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ସବୁ ମୁନି ଋଷିମାନେ ଆସିଥିଲେ। ମୁଁ ତା ପୂର୍ବ କଥା କହିଲି, ଇଏ ତ ଚର୍ମଜ୍ଞାନୀ। ମୁନି ଋଷିମାନେ ଯେତେବେଳେ ଆସିଥିଲେ, ଏ କଥାଟା ଘଟିଗଲା ପରେ ଏଠି ବିଦେହ ରାଜା ତାଙ୍କୁ ନିମନ୍ତ୍ରଣ କଲେ, ତାକୁ ଅଷ୍ଟାବକ୍ରକୁ ଆସିବା ପାଇଁ। କିନ୍ତୁ ଆସିପାରିଲେନି। ଆଉ କିଛି କ'ଣ କାମ ଥିବ, ସେ ଆସିପାରିଲେନି। କଥାରେ ଅଛି, କାହା ଲାଗି କ'ଣ କୋଉ କଥା ବାକି ରହିବ କି? କାମଟା ଚାଲିବ ନା ଆଉ। ତେଣୁ ଯାଜ୍ଞବଲ୍କ୍ୟ ଆଦି ଯେଉଁ ମୁନି ଋଷିମାନେ ଥିଲେ, ସମସ୍ତଙ୍କୁ ନେଇକି ଯଜ୍ଞ କର୍ମ ସମାପନ ହେଲା। ଯଜ୍ଞ କାର୍ଯ୍ୟ ସମାପନ ହେଇସାରିଲା ପରେ ଲକ୍ଷେ ଗାଈ ସୁବର୍ଣ୍ଣରେ ଭୂଷଣ କରିକିରି ଜନକ ରାଜା ନେଇକି ସେ ମୁନି ଋଷିମାନଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚି ଯାଇକି ସେ ସେଇଠୁ କ'ଣ କଲା ନା, ହାତ ଯୋଡ଼ିଲେ, କହିଲେ, ଆଜ୍ଞା ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କ ମାନ ଭିତରୁ ସମସ୍ତେ ଜ୍ଞାନୀ, କିଏ ଶ୍ରେଷ୍ଠ ଜ୍ଞାନୀ ମୁଁ ଜାଣିପାରୁନି, କାହାର ଅଧିକ ଜ୍ଞାନ ଅଛି ମୁଁ ଜାଣିପାରୁନି। ତେଣୁ ଆପଣମାନଙ୍କ ଭିତରୁ ଯିଏ ଶ୍ରେଷ୍ଠ ଜ୍ଞାନୀ ସେ ଗାଈପଲଟାକୁ ନେଇଯା। କେଉଁ ଅହଙ୍କାରେ ଶ୍ରେଷ୍ଠ ଜ୍ଞାନୀ ବୋଲି ନିଜେ କରେ ବିବେଚନା, ଜ୍ଞାନ ପାରାବାର କିଏ ସେ ଲଙ୍ଘିଛି କରିବ ଆତ୍ମ ବଡ଼ିମା। କିଏ କହିବ ମୁଁ ଜ୍ଞାନ ଶ୍ରେଷ୍ଠ ଜ୍ଞାନୀ? ଯିଏ କହିବ ମୁଁ ଶ୍ରେଷ୍ଠ ଜ୍ଞାନୀ, ତାର ମୁଁ ଅହଙ୍କାର ଆସିଗଲା। ତେଣୁ ଲୋକ କହିବେ, ବସି ପଡ଼େ, ତୋ ତ ଅହଙ୍କାର ଅଛି, ତୁ କେମିତି ଶ୍ରେଷ୍ଠ ଜ୍ଞାନୀ ହେଲୁ? ତେଣୁ ମୁନି ଋଷିମାନେ କହିଲେ, ତେ ରଜା ଯୋଉ ଗାଈ ପଲକ ଦେଲେ ତାକୁ ସେ ଦବା ପାଇଁ କହିନାହାନ୍ତି। କିଏ କହିବ? କିଏ କହିବ ମୁଁ ଶ୍ରେଷ୍ଠ ଜ୍ଞାନୀ, ମୋତେ ଗାଈ ପଲଟା ଦିଅ? କେହି କହିପାରିବେନି। ତେଣୁ ରଜା କହିଛନ୍ତି କ'ଣ, ପ୍ରଶ୍ନ କ'ଣ ଯେ ଆପଣଙ୍କ ମାନଙ୍କ ଭିତରୁ ଯିଏ ଶ୍ରେଷ୍ଠ ଜ୍ଞାନୀ ସେ ନେଇଯାଆନ୍ତୁ। କିଏ ଶ୍ରେଷ୍ଠ ଜ୍ଞାନୀ କିଏ କହିବ? ଆମେ କହିପାରିବା? କହିପାରିବାନି। କିଛି ସମୟ ନୀରବ ରହିଲା।
ନୀରବ ରହିଲା ପରେ ଯାଜ୍ଞବଲ୍କ୍ୟ ମୁନି ଉଠିଲେ। ଯାଜ୍ଞବଲ୍କ୍ୟ ଋଷି ଉଠି ସାରି କହିଲେ, ଆଜ୍ଞା ଦେଖନ୍ତୁ, ମୁଁ ଶ୍ରେଷ୍ଠ ଜ୍ଞାନୀ ପାଇଁ ଉଠିଲି ନାହିଁ। ଜ୍ଞାନୀମାନେ ଯେତେବେଳେ ନ ଉଠିଲେ ମୁଁ ବାଧ୍ୟ ହେଇକି ଉଠିଲି। ଦୁଇଟା କାରଣ। କ'ଣ? ପ୍ରଥମ କାରଣ ହେଉଛି ମୋ ଆଶ୍ରମରେ ଗାଈ ନାହାନ୍ତି। ପ୍ରଥମ କାରଣ, ମୋ ଆଶ୍ରମରେ ଗାଈ ନାହାନ୍ତି। ଦ୍ୱିତୀୟ କାରଣ ହେଉଛି କ'ଣ ନା ଏଇ ଗାଈ ଗୁଡ଼ାକୁ ଦେଖିବାକୁ ମୋର ଭାରି ଲୋଭ ହେଉଛି। ଭଲ ଭଲ ଗାଈ, ସୁନ୍ଦର ସୁନ୍ଦର ଗାଈ, ମୋର ଲୋଭ ହେଉଛି। ମୁଁ ସେଇଥିପାଇଁ ଆଜ୍ଞା ଉଠିଛି। ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେଲେ ଗାଈ ନେବି, ଉତ୍ତର ନଦେଲେ ବସିପଡ଼ିବି। କି ସୁନ୍ଦର କଥାଟିଏ ଯାଜ୍ଞବଲ୍କ୍ୟ ଋଷି ବାହାର କଲେ। ସେଇଠୁ ପ୍ରଶ୍ନ ଉତ୍ତର 7 ଦିନ 7 ରାତି ହେଲା। 7 ଦିନ 7 ରାତି ପରେ ଅବଶେଷରେ ଯାଜ୍ଞବଲ୍କ୍ୟ ଋଷି ଶ୍ରେଷ୍ଠ ଜ୍ଞାନୀ ବୋଲିକି ବିବେଚିତ ହେଲେ। ସିଏ କ'ଣ କଲା ନା ଗାଈ ପଲକୁ ନେଇକି ଚାଲିଗଲେ। ଯେତେବେଳେ ଗାଈ ପଲକୁ ନେଇ ଚାଲିଗଲେ, ଏଣେ ରଜା ନିମନ୍ତ୍ରଣ କରୁଛନ୍ତି ଅଷ୍ଟାବକ୍ରକୁ। ତାଙ୍କର ମନେ ପଡ଼ିଗଲା, କୌଣସି କାରଣବଶତଃ ସେ ଆସିନଥିଲେ। ରଜାଙ୍କୁ କ୍ଷମା ମାଗିବା ପାଇଁ ଆସିଲେ। କାହିଁକିନା କ'ଣ ଗୋଟେ ଅସୁବିଧା ଆଜ୍ଞା, ଆସିପାରିଲେ ନାହିଁ, କ୍ଷମା କରିବେ, ଏମିତି କହିବା ପାଇଁ। ଆଚ୍ଛା, ଆମର ଗୋଟେ ପ୍ରାକୃତିକ କଥା ଦେଖ, ଜଣେ ସ୍କୁଲ ଟିଚର ଆଉ ଜଣେ ଚା ଦୋକାନୀ, ଦୁଇ ଜଣଙ୍କୁ ତୁମେ ରାସ୍ତାରେ ଯିବାକୁ ଦେଖ। ଗଲା ପରେ ସ୍କୁଲ ଟିଚର କହିବ, ଆଜ୍ଞା, ଏ କାଗଜ ଦର ଏତେ ହେଲାଣି ଯେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଚା ଦୋକାନୀ କହିବ, ଆଜ୍ଞା ବୁଝିଲେ ନା, ଚିନି ଦର ଏତେ ହେଲାଣି ଲୋକ ଚା ଖାଇ ପାରୁନାହାନ୍ତି। ତାର କାରଣ କ'ଣ? ସିଏ ଚା ଦୋକାନୀ, ସିଏ ଚିନି କଥାଟା କେବଳ ଭାବୁଛି। ଇଏ ସ୍କୁଲ ମାଷ୍ଟର, ଇଏ କ'ଣ ତା କଥାଟା ଭାବୁଛି। ତାହେଲେ ଯାହାର ଯେଉଁଭଳି ପ୍ରକାର ବ୍ୟବସାୟ, ସେ ଗଲା ଆଇଲା ବସିଲା ବେଳେ ସେ ସବୁବେଳେ ସେଇ କଥାଟା କହିବେ ନା ନାହିଁ? ତେଣୁ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଡ଼ ଶକ୍ତି। ଇଏ ତ ସାଧୁ ନା, ପରମ ସାଧୁ ହେଉଛନ୍ତି କି ଅଷ୍ଟାବକ୍ର। ସିଏ କହିଲା, ପୁଣି ସେଠି ଜ୍ଞାନ ଗଲା, ସେଠି ଆଲୋଚନା କରିଦେଲେ। ରଜା କହିଲେ, ଆଜ୍ଞା ଟିକେ ସେ କଥାକୁ ରଖନ୍ତୁ। କାହିଁକି ନା 7 ଦିନ 7 ରାତି ମୁଁ ଜ୍ଞାନ ଆଲୋଚନା ଶୁଣି ଶୁଣିକି ମୋତେ ବିରକ୍ତିଆ ଲାଗିଲାଣି, ଆଉ ଶୁଣି ମୁଁ ସଂସାର ଲୋକ ଆଜ୍ଞା, ମୋତେ ସେ ଜ୍ଞାନ ଫ୍ୟାନ ଆଲୋଚନା ଆପଣ କୁହନ୍ତୁ ନାହିଁ। ଅଷ୍ଟାବକ୍ର ହସିଲେ, କ'ଣ କହିଲେ? ଲୋକରେ କଥିତ ସୁନ୍ଦର ତୃପ୍ତିର ଅବସାଦ ପରି ନାହିଁ, ଯେତେ ଦେଖିଲେ ହେ ନୁହାନ୍ତ ଦିଶଇ, ଦୁଃଖନେ ହୋଇଲୁ ଭାଇ। ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଆଗ୍ରହ ବଢ଼ିବ, ତୋର ଆଗ୍ରହ କମିଗଲା କେମିତି? ମା, ବାସନକୁ ମାଜିଲେ ସବୁ ହେଇଯିବ, ବାସନକୁ ମାଜିଲେ ସରୁ ହେଇଯିବ ନାହିଁ ନା, ପତଳା ହେଇଯିବ, ଦିନ ଆସିବ। କାହାକୁ ମାଜିଲେ କହିଲେ ମୋଟା ହବ? ମାଟି ପରେ କହିଲା ଉତ୍ତର, ଜ୍ଞାନକୁ ମାଜିଲେ ମୋଟା ହେବ। ତେଣୁ ଯଦି ତୁ ସେ ଯାଜ୍ଞବଲ୍କ୍ୟ ମେଳରେ ଯଦି ତୁ ଜ୍ଞାନ ଆଲୋଚନା କଲୁ, ତୋର ଜ୍ଞାନଟା ମୋଟା ହେଇଥାନ୍ତା, ତୋର ଆଗ୍ରହଟା ଆହୁରି ବଢ଼ିଥାନ୍ତା। କାହିଁକିନା ଜ୍ଞାନ ଗୋଟେ ଏମିତି ଆଲୋଚନା, ଥରେ ଶୁଣିଲେ ଆଉ ତୋର ଯଦି ପ୍ରକୃତ ଏଠି କିଏ ଶୁଣୁଥିବ, ଆର ଥରୁ ତା ମନ ମନା ଯିବା ବିଷୟ। ସିଏ କହିଲେ କ'ଣ ଯେ ଲୋକରେ କଥିତ ସୁନ୍ଦରେ ତୃପ୍ତିର ଅବସାଦ ପରି ନାହିଁ, ଯେତେ ଦେଖିଲେ ହେ ନୂଆ ତ ଦିଖଇ ବିଷୟ, ତୁ କହିଲେ ହୋଇଲୁ ଭାଇ। ତୋତେ ତ ଆଗ୍ରହ ବଢ଼ିବା କଥା, ତୋ ଆଗ୍ରହ ଛିଡ଼ିଲା କାହିଁକି? ଏଥିରୁ ମୁଁ ପ୍ରମାଣ କରୁଛି ସେଇ 7 ଦିନ ଭିତରେ ବ୍ରହ୍ମଜ୍ଞାନ ଆଲୋଚନା ହେଇନି, ପ୍ରକୃତ ବ୍ରହ୍ମଜ୍ଞାନ ଆଲୋଚନା ହେଇନି। ରଜା କହିଲେ, ଆଜ୍ଞା ସେ ବ୍ରହ୍ମଜ୍ଞାନ ଆଲୋଚନା ହଉ ନ ହଉ, ମୁଁ ଆଜ୍ଞା ସଂସାରୀ, ସଂସାର କାର୍ଯ୍ୟରେ ମୋର ମନ, ମୁଁ ଆଜ୍ଞା ଏତେ କଥା ଶୁଣିବା ସମୟ କାହିଁ? ତ କେତେ ଲୋକ ଆସୁଛନ୍ତି, ରାଜକାର୍ଯ୍ୟ ବଡ଼ ଗହନ, ତାକୁ କରିବା ପାଇଁ ମୋତେ ତ ସମୟ ନାହିଁ, ଏତେ କଥା ଶୁଣିବା ପାଇଁ ମୋତେ ସମୟ କାହିଁ? ସେଠୁ ଋଷି କହିଲେ ଯେ ମୁହୂର୍ତ୍ତ ମାତ୍ରକେ ଲାଭ ହୋଇପାରେ, ରଖୁ ଯଦି ଦୃଢ଼ ଆସ। ଯଦି ଦୃଢ଼ ବିଶ୍ୱାସ କରିବୁ, ସବୁଠୁ ଛୋଟ ସମୟଟା ହେଉଛି ଗୋଟେ ମୁହୂର୍ତ୍ତ, ସେ ମୁହୂର୍ତ୍ତ ଭିତରେ ତୁ ମଧ୍ୟ ବ୍ରହ୍ମଜ୍ଞାନ ପାଇଯିବୁ। ରଜା କହିଲେ, କ'ଣ ହେଲା? ମୁହୂର୍ତ୍ତକ ଭିତରେ ବ୍ରହ୍ମଜ୍ଞାନ ହେଇଯିବି ଋଷି କହୁଛନ୍ତି? ଋଷିଙ୍କ ବାକ୍ୟ କ'ଣ ପ୍ରକୃତରେ ସତ୍ୟ? ଆଉ ସେ କେବେ ଅସତ୍ୟ ହେବନି, କାହିଁକିନା ସେ ପ୍ରକୃତ ପରମ ଋଷି। ସିଏ ମୁହୂର୍ତ୍ତକ ଭିତରେ ବ୍ରହ୍ମଜ୍ଞାନୀ ହେଇଯିବି। ସେଇଠୁ ତାଙ୍କ ଟିକେ ଆଗ୍ରହ ବଢ଼ିଲା, କହିଲା ତା ଠିକ୍ ଅଛି। ସଂସାରୀ ଲୋକ କେତେବେଳେ ଭଗବାନଙ୍କୁ ଡାକନ୍ତି? ମା କହ, କେତେବେଳେ ଭଗବାନଙ୍କୁ ଡାକନ୍ତି? ଯେତେବେଳେ ତୋ ପୁଅକୁ ଜ୍ୱର ହେଇଥିବ, ଯେତେବେଳେ ବିପଦ ପଡ଼ିବ। କେତେ ଯେ ଦେବାଦେବୀ ପୂଜା କରିବେ ତା ଠିକ୍ ନାହିଁ। ତେଣୁ ରଜାଙ୍କର କେତେବେଳେ ବିପଦ ପଡ଼େ ନା ଯେତେବେଳେ ବହି ଶତ୍ରୁ ଆକ୍ରମଣ କରିବେ, ସେତେବେଳେ ସେ କେତେ ଦେବାଦେବୀ ଠାକୁରାଣୀ ସବୁ ପୂଜା କରନ୍ତି ନା। ତେଣୁ ରଜା କହିଲେ, ଯେତେବେଳେ ବହି ଶତ୍ରୁ ଆକ୍ରମଣ କରେ ମୁଁ ଘୋଡ଼ା ଉପରେ ବସିବି। ତେଣୁ ଘୋଡ଼ା ଉପରେ ବସିବା ସମୟ ଭିତରେ ଯେତିକି ସମୟ, ସେଇ ସମୟ ଭିତରେ ବ୍ରହ୍ମଜ୍ଞାନୀ ମୁଁ ହେଇଯିବି। ଋଷି କହିଲେ, ହଁ, ଘୋଡ଼ା ଉପରେ ମୁହୂର୍ତ୍ତ ଭିତରେ ଯେତେବେଳେ ପାଇଯିବୁ, ଘୋଡ଼ା ଉପରେ ବସିବୁ ତ ଆହୁରି କେତେ ଅଧିକ ସମୟ ତୁ ବ୍ରହ୍ମଜ୍ଞାନୀ ହେଇଯିବୁ। ରଜାଙ୍କର ଆଗ୍ରହ ବଢ଼ିଲା। ଆଉ ହେଲା, ହଁ ଠିକ୍ ଅଛି, ମୋର କେତେ ଘୋଡ଼ା ଅଛନ୍ତି, ଗୋଟେ ଘୋଡ଼ା ଘିନି ଚାଲିଗଲେ। ଘୋଡ଼ା ଘିନି ଚାଢ଼େଇକିରି ସେଇଠୁ କ'ଣ ନା ରଜା ଉଠିଲେ କୋଉଠି? ଘୋଡ଼ା ଉପରକୁ। ଋଷି ସେଠୁ ବାହାରିଲେ, କହିଲେ, ହଁ ହଁ, ରହ ରହ। କ'ଣ ନା ଯେତେ ଜ୍ଞାନ ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, କ'ଣ ବୁଝିପାରିଲେ କି, ସବୁଠୁ ଶ୍ରେଷ୍ଠ ଜ୍ଞାନ ହେଉଛି କିଏ? ସେ ବ୍ରହ୍ମ ଜ୍ଞାନ। ଯାହା ଲାଭ କଲେ ସବୁ ତୁ ପାଇବୁ, ଅନ୍ୟ ଲାଭେ ତୋର ମନ ଆଉ ନ ବଳିବ, ଆଗେ ଗୁରୁ ପଦେ କର ତୁ ମୋତେ ବରଣ। ଯୋଉ କଥା ପାଇଲେ ତୁ ସବୁ କଥା ପାଇଯିବୁ, ଏତେ ମୂଲ୍ୟବାନ ଜିନିଷ ଯେତେବେଳେ ତୋତେ ଦିଆଯିବ, ତେଣୁ ତୁ ଟିକେ ଗୁରୁ ରୂପରେ ପ୍ରଥମେ ବରଣ କରିଦେ। ଆଜିକାଲି ଯେଉଁମାନେ ସବୁ ଗୁରୁ ହେଉଛନ୍ତି, ଦେ 15,000 ଦେ, ଦେ 10,000 ଦେ, ସବୁ ଚାଲିଛି ଗୁରୁ ପାଦରେ। କିନ୍ତୁ ଆଗରୁ ସେତେବେଳେ ତା ନଥିଲା। କ'ଣ ଥିଲା? ସେମାନେ ଗୁରୁ କରିବା ପାଇଁ ତିନିଟା ଜିନିଷ ସେମାନେ ଆବଶ୍ୟକ କରୁଥିଲେ। କ'ଣ? ଗୋଟେ ହେଉଛି ଚନ୍ଦ୍ର, ଗୋଟେ ସୂର୍ଯ୍ୟ, ଗୋଟେ ହେଉଛି ଅଗ୍ନି। ଏଇ ତିନିଟାକୁ ସେ ସାକ୍ଷୀ ରଖିକି
କୁଣ୍ଡା ଦେଇ କଣ ପାଠ ପଢୁଛୁ ନା ନଥିଲା ପ୍ରଭାବ?
ହଁ, ତେଣୁ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ଏଇ ତିନିଟାକୁ ସାକ୍ଷୀ ରଖିକି ସେମାନେ ଶିଷ୍ୟ ଗ୍ରହଣ କରୁଥିଲେ। ତେଣୁ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ଅଛି, ଦିନବେଳା ତ ଯାଇଛନ୍ତି। ସେଇଠୁ ରଜା ଭାବିଲେ, କ'ଣ ଅଛି ଗୁରୁ କରିବାର ତ କିଛି ନା, ପାଣି ଟିକେ ଆଣିଲେ, ସୂର୍ଯ୍ୟକୁ ଦେଖି ଟିକେ ଦେଲେ, ହଁ ଠିକ ଅଛି, ମୁଁ ଆପଣଙ୍କୁ ଗୁରୁ କରିଦେଲି, ଏ ତ ଅସୁବିଧା କିଛି ନାହିଁ। ସେଇଠୁ ପୁଣି ସେ ତାଙ୍କର ଉଦ୍ଦେଶ୍ୟ କ'ଣ? ଚଞ୍ଚଳ ମୁଁ ଘୋଡ଼ା ଉପରେ ଉଠିବି, ବ୍ରହ୍ମଜ୍ଞାନୀ ହେବି। ପୁଣି ଯେତେବେଳେ ଘୋଡ଼ା ଉପରେ ଉଠିଲେ, ଗୁରୁ ବାରଣ କଲେ, ରହ ରହ ରହ। ସେଠି ବିରକ୍ତ ହେଲେ, କ'ଣ ବାରମ୍ବାର ରହ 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 କହୁଛନ୍ତି, ମୁଁ ତ ଉଠିଯିବି, ବ୍ରହ୍ମଜ୍ଞାନୀ ହେଇଯିବି। ଗୁରୁ କହିଲେ, ନା ନା ନା। କ'ଣ? ଗୁରୁ କରି ଯେବେ ଦକ୍ଷିଣା ନ ଦେବୁ, ସବୁ ହେବ କାରଣ। ମନେ ରଖ, ଗୋଟେ ଶିଷ୍ୟ ତା ଜୀବନ ସାରା ଗୁରୁକୁ ସବୁ ମାଗେ, ଜୀବନ ସାରା ସବୁବେଳେ ମାଗେ, ଆଜ୍ଞା ଏମିତି ଏ କଥା ସେ କଥା ସବୁ ମାଗେ। କିନ୍ତୁ ଜୀବନରେ ଥରେ ଗୁରୁ କେବଳ ଦକ୍ଷିଣା ମାଗନ୍ତି। ଗୁରୁ ମାଗନ୍ତି ଦକ୍ଷିଣା, କିଛି ମାଗନ୍ତିନି, କେବଳ ମାଗନ୍ତି ଦକ୍ଷିଣା। ଜୀବନରେ ଥରେ ଥରେ ଦକ୍ଷିଣା ମାଗନ୍ତି। କିନ୍ତୁ ଶିଷ୍ୟ ଜୀବନ ସାରା ସବୁକିଛି ଗୁରୁକୁ।